ଇଞ୍ଜେକ୍ସନ ପାଇଁ ଚାଲିଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କର୍ଲ୍ଲାପିଟା ଗାଁରୁ ଆସିଲା ଅଭାବନୀୟ ଘଟଣା। ପୁଣି ଜଣେ କ୍ୱାକର ଭୁଲ ଯୋଗୁଁ ବା ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ମୃତ ବୃଦ୍ଧା ଜଣକ ହେଲେ କର୍ଲ୍ଲାପିଟା ଗାଁର କୌଶଲ୍ୟା ପନିକା। ଆଜି ସକାଳୁ ସକାଳୁ ଅସୁସ୍ଥ ଅନୁଭବ କରିଥିଲେ କୌଶଲ୍ୟା। ଫଳରେ ନାତୁଣୀ ସହ ହଳଦୀ ଗାଁରେ ଥିବା ଟୁନୁ ବଗର୍ତ୍ତୀଙ୍କ କ୍ଲିନିକକୁ ଚିକିତ୍ସା ପାଇଁ ଯାଇଥିଲେ। କ୍ୱାକ୍ କୌଶଲ୍ୟାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଫଳରେ କୌଶଲ୍ୟାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କୌଶଲ୍ୟାଙ୍କ ମୃତ୍ୟୁ ହେବା ପରେ କ୍ୱାକ୍ ଟୁନୁ ବଗର୍ତ୍ତୀ କ୍ଲିନିକକୁ ବନ୍ଦ କରି ଫେରାର ମାରିଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ଲୋକଙ୍କ ଚାପରେ ପରିବାର ଲୋକେ ମୁହଁ ଖୋଲୁନାହାନ୍ତି। କିଛି ଲୋକେ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ପୁଷ୍ପକେତୁ ଉପସ୍ଥିତ ରହୁଛନ୍ତି ଲାଇଭ୍। ଏ କ'ଣ ପ୍ରକୃତରେ ଘଟଣା ପୁଷ୍ପକେତୁ, ଯେ କାହିଁକି ଏଭଳି ମୃତ୍ୟୁ ଘଟିଲା ଏବଂ କିଛି ସୂଚନା ମିଳିପାରୁଛି ପୋଲିସ ପକ୍ଷରୁ ଯେ ଏଇ ଯେଉଁ କ୍ୱାକ୍ ଇଞ୍ଜେକ୍ସନ ଦେଇଥିଲେ, କ'ଣ ସେ ଇଞ୍ଜେକ୍ସନ ଥିଲା, କିଭଳି ତାଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ଯେଉଁ କ୍ୱାକ୍ ଜଣକ କେଉଁଠି ଉପସ୍ଥିତ ଅଛନ୍ତି, କିଛି ସୂଚନା ମିଳିପାରୁଛି ଏବଂ ପୁରା ଘଟଣାଟି କ'ଣ ରହିଛି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି। ଅସୁସ୍ଥତା ଯୋଗୁଁ ଗାଁ କ୍ଲିନିକକୁ ଚିକିତ୍ସା ପାଇଁ ଆସିଥିଲେ ବୃଦ୍ଧା, କିନ୍ତୁ କ୍ୱାକ୍ ବୃଦ୍ଧାଙ୍କୁ ଏକ ଭୁଲ ଇଞ୍ଜେକ୍ସନ ଦେଇଥିଲେ ଏବଂ ସେ ଭୁଲ ଇଞ୍ଜେକ୍ସନ ଫଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ମୃତ୍ୟୁ ପରେ କ୍ୱାକ୍ ଫେରାର ହୋଇଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ପୁଷ୍ପକେତୁ। ଯେଉଁ ସୂଚନା ବା ଯେଉଁ ପ୍ରଶ୍ନ ମୁଁ ପୁଷ୍ପକେତୁ ଆପଣଙ୍କୁ ପଚାରୁଥିଲି ଯେ ପ୍ରକୃତରେ ପୁରା ଘଟଣାଟି କ'ଣ ରହିଛି, ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ବିର୍ବର୍ତ୍ତନ, ଯାହା ଆଜି ଘଟଣା ଆମେ ପାଉଥିଲୁ ଖବର, ଯୋଉ କୌଶଲ୍ୟା ପନିକା ରହିଛନ୍ତି, ଆଜି 8ଟାରେ ହଳଦୀକୁ ଯାଇଥିଲେ। ହଳଦୀରେ ଗୋଟେ କ୍ଲିନିକ ରହିଛି, ଯୋଉଠି ଟୁନୁ ବଗର୍ତ୍ତୀ ନାମକ ଜଣେ କୁଆକ ବ୍ୟକ୍ତି ସବୁଦିନ ସେ କୁଆକ ହିସାବରେ ତାଙ୍କର ଦାୟିତ୍ୱ ବହନ କରୁଛନ୍ତି, ଔଷଧ ଦଉଛନ୍ତି। ଆଜି ମଧ୍ୟ ସେ ଔଷଧ ଦେବା ସହ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ଯୋଉ ଇଞ୍ଜେକ୍ସନ ଦେଇଥିଲେ ସକାଳୁ 8ଟାରେ ଦେଇଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ନଥିବାରୁ ସେ ଦିଆଯାଇଥିଲା ତାଙ୍କୁ ସେ ଇଞ୍ଜେକ୍ସନଟା। ତାପରେ ପରେ ତାଙ୍କ ଅସୁସ୍ଥତା ପରେ ଘରକୁ ପହଞ୍ଚିବା ଭିତରେ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମେ ଆଲୋଚନା କରୁଥିଲୁ, କୁଆକର ଇଞ୍ଜେକ୍ସନ ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ସବୁ ଲୋକ କିଛି ମୁହଁ ଖୋଲୁନାହାନ୍ତି। ଯାହା ଆମେ ସୂଚନା ପାଉଥିଲୁ, ଭିତିରି ତଥ୍ୟ ଯାହା ପାଉଥିଲୁ, କର୍ଲାପଡା ଯୋଉ ଗାଁ ରହିଛି ଆଉ ହଳଦୀ ରହିଛି, ପାଖାପାଖ ରହିଛି। ପାଖ ମାତ୍ର ସେଇଟା ରହୁଛି 4-5 କିଲୋମିଟର ଡିଷ୍ଟାନ୍ସ ରହୁଛି। ତାଙ୍କର ଭଲ ସମ୍ପର୍କ ଥିଲା। ସେ କୁଆକ ଜଣକ ଗାଁର ଅନ୍ୟ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରୁଥିଲେ। ତାଙ୍କ ସହିତ ଭଲ ସମ୍ପର୍କ ଥିବା ଯୋଗୁଁ ସେମାନେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଯାହା ଭିତିରି ତଥ୍ୟ ଆମେ ପାଉଛୁ, କୁଆକ ଜଣକ କିଛି ଟଙ୍କା ପଇସା ଦେଇ ମଧ୍ୟ ତାଙ୍କୁ ମୁହଁ ଚୁପ୍ କରିଦେଇଥିବା ଯାହା ଆମେ ସୂଚନା ପାଉଥିଲୁ। ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ଏହାର ତଦନ୍ତ କରିଛି। କଣ ସବୁ କରିଛି ତାହା ମଧ୍ୟ ଆଇଆଇସି କିଛି କହିନାହାନ୍ତି। ତାଙ୍କ ମୃତ୍ୟୁ ଯୋଉ ହୋଇଛି ସେଇଟା କୁଆକ ଇଞ୍ଜେକ୍ସନରେ ହିଁ ହେଇଛି, ଯାହା ଗ୍ରାମବାସୀ କହୁଛନ୍ତି।
ପ୍ରାଥମିକ ସୂଚନାରୁ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ଅଧିକ ସୂଚନା।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.